ଅକ୍ଷୟ ତୃତୀୟା ଘରକୁ କ'ଣ ଆଣିଲେ ଶୁଭ ହୋଇଥାଏ, ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଅକ୍ଷୟ ତୃତୀୟା ହେଉଛି ଧନର ଦେବୀ ମା ଲକ୍ଷ୍ମୀଙ୍କ ଦିନ। ନମ୍ବର 2, ସେହିପରି ଏହି ଦିନ କିଛି ନୂତନ କାର୍ଯ୍ୟ ଆରମ୍ଭ କଲେ ସେଥିରେ ଉନ୍ନତି ପ୍ରାପ୍ତ ହୁଏ। ନମ୍ବର 3, ଶୁଭ ଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ ଆଦି ଶୁଭ କାର୍ଯ୍ୟ କରାଯାଏ। ନମ୍ବର 4, ଅକ୍ଷୟ ତୃତୀୟା ଦିନ ଘରକୁ କିଛି ସୁନା ରୂପା କିଛି ଆଣନ୍ତୁ। ଏହାଦ୍ୱାରା ଘରର ଶୁଭ ହୋଇଥାଏ। ନମ୍ବର 5, ଏହି ଦିନ ଘରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମ୍ବର 6, ଅକ୍ଷୟ ତୃତୀୟା ଦିନ 11ଟି କଉଡ଼ି କିଣି ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୁଏ। ଏପରି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 7, ଅକ୍ଷୟ ତୃତୀୟା ଦିନ ମୋତି ଶଙ୍ଖ କିଣି ଘରକୁ ଆଣି ପୂଜାର୍ଚ୍ଚନା କଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 8, ଅକ୍ଷୟ ତୃତୀୟା ଦିନ ଏକମୁଖୀ ନଡ଼ିଆ କିଣିବା ଦ୍ୱାରା ଆପଣଙ୍କ ଜୀବନର ଭାଗ୍ୟ ବଦଳିବା ସହ ଉନ୍ନତି ହୋଇଥାଏ। ନମ୍ବର 9, ଅକ୍ଷୟ ତୃତୀୟା ଦିନ ପାରଦ ଶିବଲିଙ୍ଗ ଘରେ ପ୍ରତିଷ୍ଠା କଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 10, ଅକ୍ଷୟ ତୃତୀୟା ଦିନ କିଛି ରୂପା କିଣିବା ଦ୍ୱାରା ସମ୍ପତ୍ତି ବୃଦ୍ଧି ହୋଇଥାଏ। ନମ୍ବର 11, ଅକ୍ଷୟ ତୃତୀୟା ଦିନ ଘରକୁ କିଛି ହଳଦିଆ ସୋରିଷ ଦାନା ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 12, ଅକ୍ଷୟ ତୃତୀୟା ଦିନ ଘରକୁ କପା ତୁଳା ଆଣିଲେ ଧନ ବୃଦ୍ଧି ହୋଇଥାଏ। ନମ୍ବର 13, ଅକ୍ଷୟ ତୃତୀୟା ଦିନ ଘରକୁ କୌଣସି ଫଳ କିଣି ଆଣନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 14, ଅକ୍ଷୟ ତୃତୀୟା ଦିନ ମାଟି ଦୀପ କିଛି ଘରକୁ ଆଣନ୍ତୁ। ଏହାଦ୍ୱାରା ଘରର ଶୁଭ ହୋଇଥାଏ। ନମ୍ବର 15, ଅକ୍ଷୟ ତୃତୀୟା ଦିନ ଗୋମତୀ ଚକ୍ର ଘରକୁ ଆଣିଲେ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଅକ୍ଷୟ ତୃତୀୟାର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।